ହାଏ, ହ୍ୟାଲୋ, ନମସ୍ତେ। ତ ଆଉ ଗୋଟେ ବ୍ଲଗ୍କୁ welcome. ଆଜି ବର୍ଷା ପୁରା ପ୍ରବଳ ଜୋରରେ ହେଉଛି, କ'ଣ କେମିତି କରିବା? ବର୍ଷା ପୁରା ଅଖାଡ଼ୁଆ ଜୋର ହେଉଛି। ଆଉ ବୋଉ ଆଉ ମାମୁଁ ଫୋନ୍ କରିଥିଲେ, ଥରେ ଫୋନ୍ କରିଥିଲେ, କ'ଣ କହୁଥିଲେ ମାଛ ଧରିଛନ୍ତି, କ'ଣ ଅଜା ଯାଇଥିଲେ ଚୁନା ମାଛ କହୁଥିଲେ ଆଣିବାକୁ ଯିବାକୁ। ବର୍ଷା ତ ପକଉଛି, କେମିତି କ'ଣ ଯିବି? ବର୍ଷା ହେଉଛି।
ହଉ, ନେଇ ଆସିବୁ ଜାଣୁନା।
ଦେଖିବା, ଛାଡ଼ୁ ନହେଲେ ଯିବା ଆଉ।
A few minutes later.
ତ ବର୍ଷା ଇଆଡ଼େ ଉଠେଇ ଆସିଲାଣି। ତ ଏବେ ଘରୁ ବାହାରି ଆସିଲି ଆଉ ଯାଉଛି ଆଜି ମାମୁଁ ଘର। ଆଉ ଫୋନ୍ କରିଥିଲେ ତ କ'ଣ ମାଛ ଫାଛ କଥା କହୁ। କାଲି ଯେଉଁ ବର୍ଷା ହେଇଛି ରାତିରେ, ରାତି 11ଟାରୁ କେତେ ପାଣି, ଆଉ କିଛି ସମୟ ଭିତରେ ରୋଡ଼ ଉପରେ ବି ଯାଇଥାନ୍ତା। ପ୍ରବଳ ବର୍ଷା, କାଲି ରାତି 11ଟାରୁ ବର୍ଷା ଲାଗିଛି ଯେ ଆଜି ପର୍ଯ୍ୟନ୍ତ ଛାଡ଼ୁନି। ପହିଲା ଏଇ ଟିକେ ଛାଡ଼ିଥିଲା, ତ ଜଷ୍ଟ ମୁଁ ବାହାରିଲି, ମୁଁ କହିଲି ବର୍ଷା ଛାଡ଼ିଛି। ମାମୁଁ ଘର ଫୋନ୍ କରିଥିଲେ। କେତେ ଦେଖ ଗଛ ବୁଡ଼ିଗଲାଣି, କେତେ ପାଣି ଚାଲିଛି, କେତେ ପାଣି ଏପଟେ ବିଲ। କେତେ ଜୋର ବର୍ଷା ହେଇଛି, କେତେ ପାଣି। ଦେଖିପାରୁଥିବେ, ପୁରା ବିଲ ଗୁରା ବି ବୁଡ଼ିଗଲାଣି। କେତେ ବର୍ଷା ହେଇଛି, ପୁରା ଚିଲିକା ଭଳିଆ ଦେଖାଯାଉଛି। ଯୁଆଡ଼େ ଦେଖିବ ସିଆଡ଼େ ପାଣି ପୁରା, ଏଇଠୁ ଲଗେଇକି ସେଆଡ଼େ ପୁରା। ଆଉ ସେଠି ହେଉଛି ମୋ ମାମୁଁ ଘର, ସେ ମୁଣ୍ଡିଆ ଉପରେ ହେଉଛି ମୋ ମାମୁଁ ଘର। ସେପଟେ ଯାଇଛି ପାଟଟା, ତେଣୁକରି ସେଇଆଡ଼େ ମୋ ଅଜା ଯାଆନ୍ତି ମାଛ ମାରି। ହଉ ଚାଲ ଯିବା, ବର୍ଷା ବି ପକେଇଲାଣି, ଡାଇରେକ୍ଟ ମାମୁଁ ଘରେ ଭେଟ ହବ। କେତେ ବର୍ଷା ଯେ ପାଣି ସବୁଆଡ଼େ, ଚାରିଆଡ଼େ ପାଣି, ପୁରା ଜଳମୟ। ହଉ, ଆଉ ଟାଇମ୍ ୱେଷ୍ଟ କରିବାନି, ଚାଲ ଜଲ୍ଦି ଜଲ୍ଦି ପଳେଇବା। ବର୍ଷା ବି ଆସିଲାଣି, ଚାଲ ପଳେଇବା, ଡାଇରେକ୍ଟ ଘରଠି ଭେଟ ହବ।
A few minutes later.
ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ଆଈ ମାଛ ପୁରଉଛନ୍ତି। ଅଜା ଏଇ ମାଛକୁ ଧରିଛନ୍ତି।
ଗଣେଶ ପୂଜାକୁ ଯେମିତି ହେଲେ ପୂଜା କରିବି, 10,000 ଯାଉଛି, 5,000 ଯାଉଛି।
କାହିଁ ଗୋଟା ଗଜର ଗଜର ହେଉଛି? ଦେଶୀ ମାଛ, ମାଛ ତ ଛୋଟ ଛୋଟ ହେଉଛି।
ବେସର ତରକାରୀ।
ଇଏ ଆଜି ଗଲେ, ଆଜି ତ ଦେଖିବା କ'ଣ ଯଦି ଖାଇବେ ନ ଖାଇବେ, ରାତି ହେଲାଣି, ଭାଜି ଭୁଜି ନହେଲେ ଥୋଇଦେବା କାଲିକି।
ତୋ ମାଇଁ ଖାଇବନି, ମୁଁ ଖାଇବିନି।
ଦେଖିପାରୁଥିବେ, ପଲିଥିନରେ ପଶିଲା। ହଁ, ତେଲ ଆଣିଛି।
ଜାଲ ଭାସୁଛନ୍ତି।
ହେଇଗଲା ମାଛ ରେଡ଼ି। ମାଛ କେତେ ଆଉଛନ୍ତି, ପାଣି ସିଆଡ଼େ ପୁରା ଜବର, ପରବର୍ତ୍ତିଆ ପୁରା ବୁଡ଼ିଗଲାଣି ସେ ଯୋଉ ବଡ଼ ପୋଲ।
ବୁଡ଼ିଗଲା ନା, ଇଆଡ଼େ ପା ଜାଲ ନହେଲେ ଯେତି ବେଳକୁ ବାନ୍ଧିଥିଲି ମାଛ ପଲିଥିନ ଭର୍ତ୍ତି ହେଇଥାନ୍ତା।
ପାଣି ଜବର।
ଭାସୁଛି, ଏମିତି ଟେକି ନେଉଛି ଜାଲ, ଆଉ ତଳ ନାଗୁନି ତ, ପାଣି ସିଆଡ଼ୁ ଆଉଛି ଯେ।
ଜବର ପାଣି, ବର୍ଷା ହେଇଛି ଆଡ଼େ। ଏଇ ଯୋଉ ବଡ଼ ପୋଲିଆ ଯୋଉଠି ନାହିଁ, ଏ ଯୋଉ ବଡ଼ ପୋଲିଆ।
କୋଉ ପୋଲିଆ?
ଏଇ ଯୋଉଟା ମାଛ ମାରନ୍ତି। ଅରକଟାଙ୍କର ଉପରେ ଯୋଉଟା। ପାଣି ପୁରା ଅଖାଡୁଆ ପାଣି। ଏଇଟା ଗୋଟା, ଏଇଟା ଗୋଟା, ଏଇଟା ଗୋଟା, ଏଇଟା ସାଙ୍ଗେ ସାଙ୍ଗେ ଜଳଖିଆ ଖାଇ ଖାଇଦେବେ। ଆଉ ଏଇଠି ସିନାରେସଟା ଗୋଟା ରାତିକି ଖାଇଦେବେ। ଆଉ କାଲି ସକାଳେ ଏଇଟା ଗୋଟା, ଏଇଟା ଗୋଟା, ଏଇଟା ଗୋଟା ଖାଇଦେବେ। ଏଇଟା ଖରାବେଳକୁ ଖାଇଦେବେ।
ସବୁ ଖାଇସାରି ଖାଇବେ।
ଖାଇସାରି ଖାଇବେ।
କିଏ ଖାଇବ?
ଆଈ ଖାଇବେ।
ତିନିଟା ଆଗ ପଛ କରିକି ଖାଇବେ।
ଆଗ ପଛ ନାହିଁ, ତିନିଟାକ ଏକା ସାଙ୍ଗରେ ଖାଇବେ।
ବୋବା ମାମା ଅଛି ତିନିଟା।
ଶୋଇଲା ବେଳକୁ ସିନାରେସଟା ଖାଇକି ଶୋଇବୁ।
ରାତିରେ ଖାଇକି ଶୋଇଲି ଯେ ଉପରେ ମୁଣ୍ଡ ଧୁଆ ତ ଖାଲି ବେଶୀ କରେ।
ଆଗ ଥରେ ଯୋଉ ଆଣିକି ଦେଇଥିଲି।
ନାଇଁ, ମାମୁଁ ଆଣିଥିଲା।
ହଉ, ଇଏ ଆଉ ଖାଇବ, ଦେଖିବା କ'ଣ ହଉଛି।
ଏକାଥରକେ ମୁଁ ନିଜେ ଯାଇଥିଲି ତିନିଟା ବଟିକା।
ବୋଇନା ଏଇଥିରେ ଭଲ ହେଇଯିବ।
A few minutes later.
ମୁଁ ମଷ୍ଟ ମାମୁଁ ଘରୁ ବାହାରି ଆସିଲି। ବାଟ ଯାକ କେତେ ପାଣି, ସବୁଆଡ଼େ ପୁରା ପାଣି, ଜଳମୟ ପୁରା।
ଆସି ପହଞ୍ଚିଲେ, ବାଇଆଣି ଆସିଗଲା।
ବାଇଆଣି ଆସିବ।
ବାଇ ଧର ଆସିଗଲା।
କୋଉଟା କାଢିବୁ?
ଗୋଟେ ପ୍ଲାଷ୍ଟିକ ଡାଲା ଆଣ।
ପ୍ଲାଷ୍ଟିକ ନା ଯୋଉ ଇଏ ଷ୍ଟିଲଟା?
ଷ୍ଟିଲଟା ଆଣ, ଷ୍ଟିଲ୍ ଆଣ, ଯାହା ଆଣୁଛ ଆଣ। କାଢ଼ିଆ ତା ଦେହରେ କ'ଣ ଅଛି ଦେଖିଲୁ। ଭାଇ ଧର, ବାପା କାଢ଼ିଲେଣି ଏମିତି। ଢାଳି ଦିଅ। ହଁ, ପଲିଥିନ୍ଟା ଫିଟେଇନ ପା, ପଲିଥିନ୍ଟା ଫିଟେଇନ। ପୁରୀ ସିନା ଫାସଟା ଫିଟେଇଥାନ୍ତ।
ଖୁବଟା ହେଇଗଲା।
ଅଧ କିଲୋ ପାଖାପାଖି ହବ, ହବନି? ଅଧ କିଲୋ ହବନି?
ଅଧ କିଲୋ ମାଛ, ଖସୁଆ।
ଖସୁଆ, କେରାଣ୍ଡି।
କ'ଣ କହିକି ଗୋଟା ପଳେଇଲା। ଏଇଟା ଥାଉ, ଆଇଁଷ।
ଏରା ସବୁ ଚୁଲି ପାଖରେ ପକେଇ ଦିଅ, ଏରା ଜଳା ହବ।
ଏଇଟା।
ମାଛଟା କେମିତି ଛଟ ଛଟ ହଉଛି, ପୁରା ଦେଶୀ ମାଛ, ଜଷ୍ଟ ଧରା ହେଇକି ଆଇଛି। ଆଉ ଆଜି ତ ମଙ୍ଗଳବାର, ଆଜି ଖିଆ ହବ?
କାଲି ଖିଆ ହବ, ବୁଧବାର।
ଆଉ ତାହେଲେ ଆଜି ଦିଟା ସିଙ୍ଗଡ଼ା କରିଦେବୁ। ସିଙ୍ଗଡ଼ା ହବ ଦିଟା ଆଜି।
ଛିଡ଼ି।
ଏ ପୁରା ଦେଶୀ ମାଛ। ଆଉ ପାଣି ପା ଜବର ଆଇଲା। ଆଉ ଅଜା କହୁଥିଲେ ଆଉ ଜାଲ ପୁରା ଭାସୁଥିଲା ବୋଲି ମାଛ ପଡ଼ିଲେନି। ନୂଆ ଜାଲ, ନୂଆ ଜାଲ, ପୁରୁଣା ପା ମୁଁ ନେଇ ଆସିଛି।
ସେ ଏଇନା ରାତିରେ ଖାଇବେନି।
ଖାଇବେନି 3 ଦିନ ହବାର। ମୁଁ କହିଲି ଗାଡ଼ି ଚଲେଇକି ମୁଁ ଏକା ଛତୁ ଆଣି ଖାଇଥାନ୍ତି।
ଛତୁ ଆଣୁନା।
ସବୁ କେରାଣ୍ଡି ଅଛି, ଘଷି ପରା। ଅଧ କିଲୋ ଖଣ୍ଡେ ହବ ନା? ଏ ପାଉଁଶ କାହିଁ ଆଣିଛୁ? ହାତରୁ ଖସିବନି ବୋଲି। ମାଛ ଧୁଆ ଚାଲିବ, ତାପରେ ନା ମାଛ ବଛା ହେଉଛି। ପନିକିଆ ପାଖରୁ ଆଣ।
40ଟା ଖଣ୍ଡେ ସିଙ୍ଗଡ଼ା ବନା, ଖାଇବା। ହେଲା, ଏ ଚାବିଟା ଥୋଇଲି, ପ୍ଲଗ ପକେଇଲୁ?
ଗାଡ଼ି ଚାବିଟା ଦେଖିଦିଅ। ଗୋଟେ ଜାଗା ଆଣ, ଧୁଆ ହବ, ଧୁଆ ହବ, ଆରି ଦେହରେ ଥୁଆ ହବ। ତଳେ କ'ଣ ଥୋଇବ? ସେ ଜାଗାଟା ହେଇଥିବ, ସେପଟେ ଥିବ, ସେଇଠି ଥାଉ। ସେ ଜାଗାରେ ଯାହା ହବ ସେଥିରେ ପୁରା। ମାଛ ଭଲ ମାଛ ନୁହଁ?
ଖାଲି ରାଙ୍କ ଟିକେ କରିଦେବ, ରସୁଣ ଫସୁଣ ଟିକେ ଝୋଳ କରିଦେବ।
ଭଲ ଲାଗିବ।
ଏଇ ଯୋଉ ଚାଉଳ ଆଇଛି, ଯୋଉ ଆମର ଆଶୀର୍ବାଦ ଚାଉଳ, ପେଟ ଭାତ ଖାଲି ପଳେଇବ ଏକାଥରେ 2 ଦିନ ତକ। ସାର୍କୁଳି ମାଛ ଭାଇ, ଏ ଶୁଖା ନାହିଁ ତ, ମାମୁଁ ଘର ମାଛ।
ଆଗରୁ ଦିଅନ୍ତି?
ଆଗରୁ ଖୁସିଆ ଫୁସିଆ ବଡ଼ ବଡ଼ ଦିଅନ୍ତି। ଏବେ ଏଇ ଯୋଉ ହଳ ହଡ଼ା ନାହିଁ ବୋଲି ଏଗୁଡ଼ାକ ଦଉଛନ୍ତି ଟିକେ ଟିକେ। ବନା ଗୋରୁ ଗାଡ଼ିଆ ବଟି ପାତି ହେଇଗଲାଣି। ଆଉ ବିଲବାରି କୁଆଡ଼େ ଗଲାଣି? ବିପିଏଲ୍ ଚାଉଳ ଖାଉଛନ୍ତି। ଏରା ତ ଏଇଗୁଡ଼ାକ ଘସି ବରା କି ରାଣ୍ଡି ଛେଲା କେ ରାଣ୍ଡି ବ୍ରଏଲର କୁକୁଡ଼ା ଖାଇପାରୁନାହାନ୍ତି। ବରା, ଚିକେନ, ମଟନ୍ ଖାଇକି ପୁରା ହେବିଦାରିଆ ସବୁ ମୋଟୁ ମାଟିଆ ହେଇଗଲେ ସବୁ, ଖାଲି କୋଠା ଘର ବାଡେଇଗଲେ।
ଆଉ ତ କିଛି ନାହିଁ।
A few minutes later.
ଏ କଣ ମସଲା କଷା ହେଉଛି?
ସିଙ୍ଗଡ଼ା ତିଆରି ହବ।
ସିଙ୍ଗେଡ଼ା। ଇଏ ଅଛି ଆଳୁ।
ସିଙ୍ଗଡ଼ା ତିଆରି ହବ।
ଝିଅ କହିଲାଣି ବାଦାମ ମଞ୍ଜି ଆଣିଥାନ୍ତା।
ପଛରେ ପଡ଼ିବ।
କେତେଟା କ'ଣ ସିଙ୍ଗଡ଼ା ବନେଇବୁ?
20-30ଟା ଖଣ୍ଡେ ବନେଇଦେଲେ ପାଇବନି?
ଓ, ଆମେ ଚାରି ଜଣ ଆଉ। ଭଲରେ ଯେମିତି ବନା, ପୁରା ଟେଷ୍ଟ ଲାଗିବା ଦରକାର। ମସଲା କଷା ଚାଲିଛି, ଆଳୁ ପଡ଼ିଛି। ଆଳୁଟା ଟିକେ ସିଝିଲେ ମଟରଟା ଆଡ଼୍ ହେବ, ବାଦାମଟା ଆଡ଼୍ ହେବ। ତ ଥର ମଟର ଆଡ଼୍ ହେଲା। ମଇଦା ଚକଟା ହେବ।
ଥାଉ, ହେଇଯିବ। ଲୁଣ ଆଡ଼୍ ହେଲା। କଳା ଜିରା ପକେଇଲେ ହେବ ଯେ, କଳା ଜିରାଟା ମୋତେ ଟେଷ୍ଟ ଲାଗେନି। ଏ ଖାସ୍ତା ଦିଆହେଲା ତେଲ। ଆଉ ଦୁଇଟା ମଇଦା ଦେ। ଥାଉ। ଦେଖିକି ପାଣି ଦେ, ନହେଲେ ସେଟା ପାଣିଆ ହେଇଯିବ। ଗୁଳା ତିଆରି ଚାଲିଛି। ମସଲା ସରିଲାଣି ଆସିକି ଏପଟେ ଅଧା ମୋଡ଼ି ସାରିଲୁଣି। କେଉଁ ଟାଇପ୍ରେ ସବୁ ବନା ହେଇଛି। ତ ସିଙ୍ଗଡ଼ା।
A few minutes later.
ତ ସିଙ୍ଗଡ଼ା ଆସି ପହଞ୍ଚି ଯାଇଛି। ଇଏ ଅଛି ସସ୍, ଇଏ ଅଛି ପିଆଜ। ନିଅ ଖାଅ, ଦେଖ, ଟେଷ୍ଟ କର, କେମିତି ଲାଗୁଛି କୁହ।
ହଁ, ବଢ଼ିଆ ହେଇଛି। କଳା କରିଥିଲେ ଭଲ ହେଇଥାନ୍ତା, ମସଲା ମସଲା ହେଇଛି।
କଳା ଜିରା ମୁଁ ଖାଇବିନି। ବୋଉ ତିଆରି କରିଛି। ବୋଉ ଗୋଟା ନେ ଖା।
ହଁ।
ସସ୍ଟା ମଡ଼ଉନ, ସସ୍ ମଡ଼ାଅ।
ବହୁତ ବଢ଼ିଆ ମସଲା ମସଲା।
ଭଲ ଲାଗୁଛି।
କଳା ଜିରା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ବଢ଼ିଆ ରାଗ, ଭଲ ଲୁଣ, ବଢ଼ିଆ ହେଇଛି। ବାଦାମ ମଞ୍ଜି ପଡ଼ିଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। କିଣା ବି ଏମିତି ହେବନି, ହାତ ତିଆରି ଆମର ନା, ବଢ଼ିଆ ହେଇଛି।
ଟେଷ୍ଟ ଲାଗୁଛି।
ହଁ, ଭଲ ଲାଗେ ନା।
ସସ୍।
ପୁରା ଜବରଦସ୍ତ ଟେଷ୍ଟ। ତାତିଛି ଟିକେ।
ଖଟା ମଡ଼େଇ ବଢ଼ିଆ ଟେଷ୍ଟ ଲାଗୁଛି।
କଞ୍ଚା ପିଆଜ ଗୁରା ବାଗ ଲାଗିବନି।
ଖଟା ଗୋଟେ ବଢ଼ିଆ ଲାଗୁଛି। ହଁ।
ଏଇଟା ନେ, ତୁ ଖା। ଖାଉ।
ଖାଇବା।
ଆମେ ତିନି ଜଣ ଖାଉଛୁ, ଆରେ 30ଟା ପାଖାପାଖି ସିଙ୍ଗଡ଼ା ହେଇଗଲାଣି, ଓଭର ହେଇଗଲା। ଖାଇବା ଯୋଉ ଯାଏଁ ଖାଇବା। ଆଉ ଚାଲ, ଚ୍ୟାଲେଞ୍ଜ ଗୁଡ଼ା ଲାଗିଲା, ଦେଖିବା କାହାର ଆଗେ ସରୁଛି, କିଏ ଅଧାରୁ ହଟୁଛି। ଚ୍ୟାଲେଞ୍ଜ ଲାଗିଲା, ଯିଏ ଆଗେ ହଟିବ ସିଏ ପଇସା ଦବ।
ମୁଁ ଏ ଗୋଟା ଖାଇବା ଖାଇଦେବି।
100 ଥୋଇବ। ଆଉ ଆହୁରି ଏତିକ ରହିଲାଣି, ଏତେ କିଏ ଖାଇବ ସବୁ? ହାରାହାରି ଇଏ ପାଖାପାଖି ହାରାହାରି 3, 3, 6, 7ଟା ରହିଲାଣି। ଖାଇବୁନି ଆଉ? ଆଉ 7ଟା ଯାକ ମୁଁ ଖାଇବି।
ସବୁଟା ଖାଅ, ସକାଳକୁ ରଖ, ବାଇଆଣି ବି ଖାଇବ।
ବାଇଆଣି ସକାଳେ କ'ଣ ଖାଇବ? ସକାଳେ ବାସି ହେଇଯିବ।
ଖାଅ, ଦୁଇଟା ବସି ବସି ଖାଅ।
ତ ଏଇଟା ହେଉଛି ଲାଷ୍ଟ ସମୋସା। ତ ସେମାନେ ସବୁ ଅଧାରୁ ଅଧାରୁ ପଳେଇଲେ, ଲାଷ୍ଟକୁ 5ଟା ଥିଲା, ମୁଁ ସବୁ ଯାକ ଖାଇଲି ବସି ବସି। ଦେଖିବା ଗ୍ୟାସ୍ ଫ୍ୟାସ୍ ହେଇଯିବ ସେଇଠୁ ନହେଲେ। ଖତମ, ସବୁ ଖାଇଦେଲି। ଥାଳି ପୁରା ସଫା, ଖାଲି ସସ୍ ଟିକକ ଅଛି।
A few minutes later.
ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଭାଇମାନେ କରୁନାହାନ୍ତି, ସବସ୍କ୍ରାଇବ୍ଟା କରନ୍ତୁ। ରହିଲି, ଜୟ ଜଗନ୍ନାଥ।